Everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆପଣମାନଙ୍କର OSSC LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 18। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 15 କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ମଧୁପ, ସତ୍ୟବାଦୀ, କୂଳବୁଡ଼ା, ମାତୃଦେବୀ। କେଉଁଟା ଆମର ଭିନ୍ନ ଅଟେ, ମାନେ କେଉଁଟା ଅଲଗା ଅଟେ ବୋଲି ସେ ପଚାରିଛି। ଏଇଟା ଆମର କେଉଁ ଉପରେ ବେସ୍ କରୁଛି, ଆମର କେଉଁ ଟପିକ୍ରୁ ଏଇଟା ଆସିଛି? ଏଇଟା ଆମର ସମାସରୁ ଆସିଛି। ଆମର ସମାସ ଅଛି, ସମାସରୁ ଏଇ କ୍ୱେଶ୍ଚିନ୍ ଆସିଛି। କେଉଁଟା ଭିନ୍ନ ଅଟେ? ମଧୁପ, ସତ୍ୟବାଦୀ, କୂଳବୁଡ଼ା, ମାତୃଦେବୀ। ତ କେଉଁଟା ଆମର ଭିନ୍ନ? ତ ଦେଖନ୍ତୁ, ମଧୁପ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ କହି ରଖୁଛି। ଯେଉଁମାନେ ଜାଣିଛନ୍ତି ଫଟାଫଟ ଆପଣ ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଆପଣ 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ଆପଣମାନଙ୍କର ମତଲବ ଆପଣମାନେ ଜାଣିପାରିବେ ନିଜର କେତେ କାପାବିଲିଟି ଅଛି, ଆପଣ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମ ମୁଁ ଏଇ କୋଶ୍ଚିନ୍ର ଡିଟେଲ୍ସ ମୁଁ କହି ରଖୁଛି। ମଧୁପ, ମଧୁପ କ'ଣ ହେବ ନା ମଧୁ ପାନ କରେ ଯେ, ମଧୁପାନ କରେ ଯେ, ତାକୁ କୁହାଯାଏ ମଧୁପ। ସତ୍ୟବାଦୀ, ସତ୍ୟ କହେ ଯେ, ସତ୍ୟବାଦୀ। କୂଳ ବୁଡ଼ା, କୂଳକୁ ବୁଡ଼ାଏ ଯେ, ତାକୁ କୁହାଯାଏ କୂଳ ବୁଡ଼ା। ଆପଣମାନଙ୍କୁ ମୁଁ କହିଥିଲି ଲାଷ୍ଟରେ ଯେ ଲାଗୁଛି ମାନେ କ'ଣ ହେବ? ଆପଣମାନଙ୍କର ଉପପଦ ତତ୍ପୁରୁଷ ସମାସ ହେବ। ତ ଆମର ତିନିଟା ଯାକ କ'ଣ ହେଉଛି ନା ମଧୁପାନ କରେ ଯେ ମଧୁପ, ସତ୍ୟ କହେ ଯେ ସତ୍ୟବାଦୀ, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା। ଏସବୁ ହେଉଛି ଆମର କ'ଣ ଲାଷ୍ଟରେ ଯେ ଲାଗିଛି, ଏସବୁ ଆମର କ'ଣ ହେଉଛି ନା ଉପପଦ ତତ୍ପୁରୁଷ ସମାସ। ତ ବାକି ରହିଲା ଅପସନ୍ ନମ୍ବର ଡି। ଡିଟା ହେଉଛି ଭିନ୍ନ। ଡିଟା କାହିଁକି ଭିନ୍ନ ହେବ? ଡିଟା କେଉଁ ସମାସ ହେଉଛି ନା ଆମର ମାତୃଦେବୀ। ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ମାତୃରୂପିଣୀ ଦେବୀ, ମାତୃରୂପିଣୀ, ମାତୃରୂପିଣୀ ଦେବୀ, ମାତୃଦେବୀ। ତ ରୂପିଣୀ ଲାଗିଛି ମଝିରେ, ଏଇଟା ରୂପକ କର୍ମଧାରୟ ସମାସ। କେଉଁ ସମାସ ହେବ ଏଇଟା? ରୂପକ କର୍ମଧାରୟ ସମାସ। ସେଥିପାଇଁ ଆମର ଏଇଟା ଭିନ୍ନ। ଏ ତିନିଟା ଯାକ ଆମର ଉପପଦ ତତ୍ପୁରୁଷ ସମାସରେ ଯାଉଛି। ଏଇଟା ହେଉଛି ଆମର କ'ଣ ନା ରୂପକ କର୍ମଧାରୟ ସମାସ। ତ ଏଇଟା ଆମର ଭିନ୍ନ ଅଟେ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ରାମ ଓ ଶ୍ୟାମ, ରାମ ଶ୍ୟାମ। ଏଥିରେ ରାମ ଶ୍ୟାମ କି ପଦ ବୋଲି ସେ ପଚାରିଛି। ଏଇଟା ପୂର୍ବ ପଦ ନା ଉଭୟ ପଦ ନା ପରପଦ ନା ସମସ୍ତ ପଦ? ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ଏଇଟା ଭୁଲ ଜମାରୁ କରିବେନି ଆପଣମାନେ। ବହୁତ ଥର ଆପଣମାନଙ୍କୁ ଜଣେଇଛି, ସମାସ ସମୟରେ ବହୁତ ଥର କହିଛି, ରାମ ଓ ଶ୍ୟାମ ମିଶିକି ରାମ ଶ୍ୟାମ ହେଉଛି। ରାମ ଶ୍ୟାମ କି ପଦ ହେବ? ମୁଁ କହିଲି ରାମ ଶ୍ୟାମ ହେଉଛି କ'ଣ? ଏଇଟା ଗୋଟେ ନା ସମସ୍ତ ପଦ ହେବ। କ'ଣ ହେବ? ସମସ୍ତ ପଦ। ତ ଏଥିରେ ମୁଁ କିଛି ଡିଟେଲ୍ସ କହି ରଖୁଛି। ତ ଦେଖନ୍ତୁ, ଏଇଟା ହେଉଛି କ'ଣ ନା ସମସ୍ତ ପଦ। ଏଇଠି ରାମ ଓ ଆଉ ଶ୍ୟାମ ଏଇ ଗୋଟେ ଗୋଟେ ଆମର ଯେଉଁ ଶବ୍ଦ ଅଛି, ଏଗୁଡ଼ାକୁ କ'ଣ କୁହାଯାଏ ନା ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ ଆମର ଗୋଟେ ଗୋଟେ ଏ ଯେଉଁ ପଦ ଗୁଡ଼ାକ ଅଛି, ଏଗୁଡ଼ାକୁ ସମସ୍ୟମାନ ପଦ ବୋଲି କୁହାଯାଏ। ରାମ ଓ ଶ୍ୟାମ ଏସବୁ ହେଉଛି ଗୋଟେ କ'ଣ ସମସ୍ୟମାନ ପଦ। ଆଉ ଏ ସବୁ ଗୁଡ଼ାକୁ କ'ଣ କହିବା ନା ଆମେ ବିଗ୍ରହ ବାକ୍ୟ କହିବା। ରାମ ଓ ଶ୍ୟାମ ୟାକୁ କ'ଣ କହିବା? ବିଗ୍ରହ ବାକ୍ୟ କହିବା। ଆଉ ରାମ ଶ୍ୟାମ ମିଶିକି ଯାହା ବନୁଛି, ରାମ ଶ୍ୟାମ ବନୁଛି, ଏଇଟା ହେଉଛି ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ଆମେ କହିପାରିବା। ସମସ୍ତ ପଦ ବଦଳରେ ବେଳେବେଳେ ଆପଣଙ୍କୁ ଦେଇଥିବ ସମାସ ନିଷ୍ପନ୍ନ ପଦ ବୋଲି ଦେଇଥିବ, ତ ସେଇଟା ମଧ୍ୟ ଆପଣ ଟିକ୍ ମାରିବେ। ଆଉ ପରପଦ ପୂର୍ବପଦ କ'ଣ ହେବ ନା ଏଇଟା ହେଉଛି ରାମ, ଏଇଟା ହେଉଛି କ'ଣ ହେବ? ଏଇଟା ଆମର କ'ଣ, ଏଇଟା କ'ଣ ହେଉଛି? ପୂର୍ବ ପଦ। ଆଉ ଶ୍ୟାମ ହେଉଛି କ'ଣ? ପରପଦ। ବୁଝିପାରିଲେ? ତ ଏଇଟା ହେଉଛି ପୂର୍ବପଦ, ଏଇଟା ହେଉଛି ପରପଦ, ଏଇଟା ହେଉଛି ପରପଦ। ଏସବୁ ଗୁଡ଼ାକୁ ଆମେ ଯଦି କହିବା ତାହେଲେ ସମସ୍ୟମାନ ପଦ। ଏଗୁଡ଼ାକ ମିଶ୍ରଣକୁ କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ କୁହାଯାଏ। ଆଉ ଏଇଟାକୁ କ'ଣ କୁହାଯାଏ? ଆମର ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ବୋଲି କୁହାଯାଏ। ସବୁଗୁଡ଼ା ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ କ'ଣ ହେବ? ରାମଶ୍ୟାମ ହେଉଛି ଗୋଟେ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ଫଳରେ ବାକ୍ୟରେ କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୋଇଯାଏ, ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ? ସମାସ ଫଳରେ କ'ଣ ହେଉଛି? ବାକ୍ୟଟା ଆମର ଛୋଟ ହେଇଯାଉଛି, ଛୋଟ ହେଉଛି ନା, ଛୋଟ ହେଉଛି, ତା ସହିତ ଆମର ଶୁଣିବାକୁ ଆମର ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତ ଆମର କରେକ୍ଟ ଆନ୍ସର ହେଇଯିବ ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତର ପଦ ପ୍ରାଧାନ୍ୟ ସମାସ ଅଟେ? ପ୍ରାଧାନ୍ୟ ନୁହଁ, ପ୍ରାଧାନ୍ୟ ହେବ, ପ୍ରାଧାନ୍ୟ। କେଉଁଟା ଉତ୍ତର ପଦ ପ୍ରାଧାନ୍ୟ ସମାସ ଅଟେ? ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତ ଦେଖନ୍ତୁ, ଆମର ଉତ୍ତର ପଦ ଯାହା ପରପଦ ମଧ୍ୟ ସେଇଆ, କନଫ୍ୟୁଜ ହେବନି, ପରପଦ ଯାହା ଉତ୍ତର ପଦ ସେଇଆ। ତ ଦେଖନ୍ତୁ, ଉତ୍ତର ପଦ ବା ପରପଦ ପ୍ରାଧାନ୍ୟ ସମାସ କୋଉଟା ଆମର? କୋଉଟା ଆମର? ତତ୍ପୁରୁଷ ସମାସ ହେଉଛି ଉତ୍ତର ପଦ ବା ପରପଦ ପ୍ରାଧାନ୍ୟ ସମାସ ଅଟେ। ଆଉ ଅବ୍ୟୟୀଭାବ ସମାସରେ କ'ଣ ଆମର ପୂର୍ବ ପଦ ପ୍ରାଧାନ୍ୟ ଅଟେ। ଆଉ ଦ୍ୱନ୍ଦ୍ୱ ସମାସରେ କ'ଣ ନା ଉଭୟ ପଦ ପ୍ରାଧାନ୍ୟ ଅଟେ। ଉଭୟ ପଦକୁ ପ୍ରାଧାନ୍ୟ ସମାସ ହେଉଛି ଦ୍ୱନ୍ଦ୍ୱ ସମାସ। ଆଉ ବହୁବ୍ରୀହି ହେଉଛି ନା ସେ କୌଣସି ବି ପଦକୁ ମାନେ ପ୍ରାଧାନ୍ୟ ନ ଦେଇକି ସେ ଅନ୍ୟ ଅର୍ଥକୁ ପ୍ରକାଶ କରେ, ତାକୁ କୁହାଯାଏ ଆମର ବହୁବ୍ରୀହି ସମାସ। ତ ଆମର ଉତ୍ତର ପଦ ବା ପରପଦ ପ୍ରାଧାନ୍ୟ ସମାସ ହେଉଛି ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପୂର୍ବପଦ ପ୍ରାଧାନ୍ୟ ସମାସ? ପୂର୍ବପଦ ପ୍ରାଧାନ୍ୟ, ଏଠି ଜିଓ ଫଳଟା କଟିଯାଇଛି, ପ୍ରାଧାନ୍ୟ ସମାସ। ତ ଆମର କୋଉଟା? ମୁଁ ଅଲରେଡ଼ି କହିସାରିଲି ଏବେ, ପୂର୍ବପଦ ପ୍ରାଧାନ୍ୟ ସମାସ ହେଉଛି କୋଉଟା? ଆମର ଅବ୍ୟୟୀଭାବ ସମାସ। ଅନୁକୂଳ, ଉପକୂଳ, ପ୍ରତିଦିନ, ପ୍ରତି ଆମର ବିମ୍ବ, ତ ଆମର ପ୍ରତି ଅନୁ ଏଗୁଡ଼ାକ ଆମର ଅବ୍ୟୟ ଗୁଡ଼ାକ ଏଠି ପ୍ରାଧାନ୍ୟ ରହୁଛି। ତ ଅବ୍ୟୟୀଭାବ ସମାସରେ ଆମର ପୂର୍ବ ପଦକୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ତତ୍ପୁରୁଷ ସମାସରେ ପରପଦ ବା ଉତ୍ତର ପଦକୁ ପ୍ରାଧାନ୍ୟ ଦିଆଯାଉଛି। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ, ପରପଦ ଆଉ ପୂର୍ବପଦ ଉଭୟ ପଦକୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ବହୁବ୍ରୀହିରେ ତାର କୌଣସି ପଦକୁ ପ୍ରାଧାନ୍ୟ ନ ଦେଇ ସେ ଅନ୍ୟ ଅର୍ଥକୁ ପ୍ରାଧାନ୍ୟ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ସମସ୍ତ ପଦ କହନ୍ତି ନା ପୂର୍ବ ପଦ କହନ୍ତି ନା ପରପଦ କହନ୍ତି ନା ସମସ୍ୟମାନ ପଦ କହନ୍ତି? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦଟା ଗଠିତ ହେଉଛି ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ କୁହାଯାଏ। ସମସ୍ୟମାନ ପଦମାନଙ୍କ ମିଶ୍ରଣରେ ଆମର ସମସ୍ତ ପଦଟା ଗଠିତ ହେଉଛି। ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କ ମଧ୍ୟରେ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ, ବିଗ୍ରହ ପଦ, ସମସ୍ତ ପଦ ନା ସମାସ ବାକ୍ୟ? ତାକୁ କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ୍ଷୁଦ୍ର ହେବ, କ୍ଷୁଦ୍ରତର, କ୍ଷୁଦ୍ରତମ ନା ଛୋଟିଆ? ଅନେକଙ୍କ ମଧ୍ୟରେ କ୍ଷୁଦ୍ର ଏକ ପଦରେ କ'ଣ ହେବ? କ୍ଷୁଦ୍ରତମ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, କ୍ଷୁଦ୍ରତମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଅନ୍ତର ହେଉଛି କ'ଣ ନା ଗୋଟିଏ ବିଶେଷ୍ୟ। ଅନ୍ତର ହେଉଛି ଗୋଟେ ବିଶେଷ୍ୟ ପଦ। ଆକୁ ବିଶେଷଣ କଲେ କ'ଣ ହେବ ବୋଲି ସେ ପଚାରିଛି। ଆନ୍ତରିକ ହେବ ନା ଅନନ୍ତ ହେବ ନା ଅନ୍ତର୍ଗତ ନା ଅନ୍ୟନ୍ତର? ଅନ୍ତରର ବିଶେଷଣ କ'ଣ ହେବ? ଅନ୍ତରର ବିଶେଷଣ ସବୁବେଳେ ହେବ ଆନ୍ତରିକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଆନ୍ତରିକ। ଅର୍ଥର ବିଶେଷଣ କ'ଣ ହେବ? ଆର୍ଥିକ। ଆର୍ଥିକ କ'ଣ ହେବ? ଆର୍ଥିକ। ଅର୍ଥର ବିଶେଷଣ ଆର୍ଥିକ, ଅନ୍ତରର ଆନ୍ତରିକ, ନିଷ୍ଠାର ନୈଷ୍ଠିକ। ଏସବୁ କୋଶ୍ଚିନ୍ ନେଇକି ଆସିଛି କାରଣ ଆପଣ ପୂର୍ବ ବର୍ଷ ଏକ୍ଜାମ୍ 2022ରେ ଯେଉଁ ଆମର CHT ହେଇଥିଲା, contractual high school teacher exam ହେଇଥିଲା, ସେଥିରେ ଆପଣ ପଚାରିଥିଲା ନିଷ୍ଠା। ଭଲସେ ଲେଖିଦେଉଛି ମୁଁ ଆପଣଙ୍କ ପାଇଁ। ନିଷ୍ଠାର ବିଶେଷଣ କ'ଣ ହେବ? ନିଷ୍ଠାର ବିଶେଷଣ କ'ଣ ହେବ ନା ନୈଷ୍ଠିକ। ନୈଷ୍ଠିକ। ଏଇ କୋଶ୍ଚିନ୍ ପୂର୍ବ ବର୍ଷ ଆସିଥିଲା 2022ରେ, ଦୁଇଟା କୋଶ୍ଚିନ୍ ପଚାରିଥିଲା ଆପଣମାନଙ୍କର। ନିଷ୍ଠାର ପଚାରିଥିଲା, ଆଉ ଗୋଟେ କୋଶ୍ଚିନ୍ଟା ମୋର ମନେ ନାହିଁ, ସେଟା ପଚାରିଥିଲା। ତ ଆପଣମାନଙ୍କର ମେ ବି ପଚାରିପାରେ ଅନ୍ତରର କ'ଣ ବିଶେଷଣ ହେବ? ଆନ୍ତରିକ ହେବ, ଆମର ଅର୍ଥର ଆର୍ଥିକ ହେବ। ସେଭଳି ଆପଣମାନଙ୍କୁ ଆପଣ ବାୟୁର ମୁଁ କହିଛି ବାୟବୀୟ, ଆଉ ଆପଣଙ୍କର ଆଉ ବହୁତ ଗୁଡ଼ାଏ ଆମେ ଡିସ୍କସନ୍ କରିଛନ୍ତି ଆମର ବିଶେଷଣରେ। ଆଉ ଆପଣମାନଙ୍କ ପାଇଁ ମୁଁ ସାରସ୍ୱତ ଓଡ଼ିଆ ଗ୍ରାମାର ବହି ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଦେଇଛି, ଇ ବୁକ୍ ଦେଇଛି, ଲାଟେଷ୍ଟ ଭର୍ଜନର ଆମର ବହି ରହିଛି। ଯେଉଁମାନେ ପାଖରେ ବହି ନାହିଁ, ସେଇଟା ପ୍ରିଫର୍ କରିବେ, ବହୁତ ଆପଣଙ୍କ କାମରେ ଆସିବ। ତ ସେଇଟାକୁ କମ୍ପ୍ଲିଟ୍ ଆପଣ ଦେଖନ୍ତୁ, କମ୍ପ୍ଲିଟ୍ କରନ୍ତୁ ସେଇଟାକୁ, ନିହାତି ଆପଣ ଭଲ ସ୍କୋର କରିପାରିବେ। ଓଡ଼ିଆ ସାରସ୍ୱତ ଗ୍ରାମାର ବହି ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଦେଇଛି, ତ ଆପଣ ନିହାତି ସେଇଟାକୁ ଠିକ୍ ଭାବରେ ୟୁଟିଲାଇଜ୍ କର, ଆପଣମାନେ ଭଲ ସ୍କୋର ନିହାତି ଭାବେ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ଦାଣ୍ଡିବୃତ୍ତ ନା ନଟବାଣୀ ନା ବଙ୍ଗଳାଶ୍ରୀ ନା ଗୁଜ୍ଜରୀ? ତ କ'ଣ ହବ? ଅମୃତ ବିନୟ ବଚନ କହି ତୋଷିବ ଜନମନ। ତ ଦେଖନ୍ତୁ, ଆମର ଦାଣ୍ଡିବୃତ୍ତ ହବ, ନଟବାଣୀ, ବଙ୍ଗଳାଶ୍ରୀ ନା ଗୁଜ୍ଜରୀ? ତ ଏଇଠି ଆମର କହି ରଖୁଛି, ଦେଖନ୍ତୁ, ଅମୃତ ବିନୟ ବଚନ କହି ତୋଷିବ ଜନମନ। ଛନ୍ଦରେ ଆପଣଙ୍କର କୌଣସି ଭୁଲ ହେବନି। ଦୁଇଟା କି ତିନିଟା କୋଶ୍ଚିନ୍ ଯାହା ବି ଆସିବ, ସବୁଗୁଡ଼ା ଆପଣ ଠିକ୍ କରିବେ। କାହିଁକିନା ଏଥିରେ ମୁଁ ଆପଣଙ୍କୁ କହିଛି, ଟ୍ରିକ୍ କହିଦେଇଛି। ଏଥିରେ ଆପଣଙ୍କର ଦୁଇଟି ପାଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପାଦ, ଇଏ ଗୋଟିଏ ପାଦ, ଦୁଇଟି ପାଦରେ ଗୋଟିଏ ପଦ ହେବ ଏବଂ ପ୍ରତି ପାଦରେ ଅକ୍ଷର ସଂଖ୍ୟା ଗଣିଦେବ, ତାହେଲେ ଆପଣ ଜାଣିଯିବେ ଏଇଟା କେଉଁ ଛନ୍ଦ ହେବ। ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଏଇ ପ୍ରଥମ ପାଦରେ କ'ଣ 3 3 6 3 9, ଦ୍ୱିତୀୟ ପାଦରେ 2 3 5 4 9। ତ ଆମର ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 9 ହେଉଛି, ତାହେଲେ କ'ଣ ହେବ? ତା କ'ଣ କୁହାଯାଏ? ତା ଗୁଜ୍ଜରୀ ବା ଭାଗବତ ବାଣୀ ବା ନବାକ୍ଷରୀ ବୋଲି କୁହାଯାଏ। ତିନିଟା ନାଁ ଅଛି, ନଅଟା ଅକ୍ଷର, ସେଥିପାଇଁ ତାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ, ତାକୁ ଭାଗବତ ବାଣୀ ଛନ୍ଦ ମଧ୍ୟ କୁହାଯାଏ, ତାକୁ ଗୁଜ୍ଜରୀ ଛନ୍ଦ ମଧ୍ୟ କୁହାଯାଏ। ଆର ତିନିଟା ନାଁ ଅଛି। ଆପଣଙ୍କୁ ଗୁଜ୍ଜରୀ ଦେଇଛି, ମେ ବି ଆପଣଙ୍କୁ ନବାକ୍ଷରୀ ଦେଇଥିବ, ମେ ବି ଆପଣଙ୍କୁ ଭାଗବତ ବାଣୀ ଦେଇଥିବ, ତ ଆପଣ ଜମାରୁ ୱରିଡ୍ ହେବାର ନାହିଁ। ଆଉ ବଙ୍ଗଳାଶ୍ରୀରେ ମୁଁ କହିଛି ପ୍ରତିପାଦର ଅକ୍ଷର ସଂଖ୍ୟା 20। ମୁଁ ବାରମ୍ବାର ରିପିଟ୍ କରୁଛି ପ୍ରତି ଭିଡ଼ିଓରେ, ତ ଆପଣ ନିହାତି ଭାବେ ଏଟାକୁ ମାଇଣ୍ଡରେ ଫିଟ୍ କରିନେବେ। ବଙ୍ଗଳାଶ୍ରୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 20, ନଟବାଣୀରେ ପ୍ରତିପାଦର ଅକ୍ଷର ସଂଖ୍ୟା 12, ଦାଣ୍ଡିବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ, ତାର କିଛି ସମାନ ନାହିଁ, କିଛି ନିର୍ଦ୍ଦିଷ୍ଟ ନାହିଁ। ତାପରେ ଆପଣମାନଙ୍କର ରହିଛି ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 16। ଏତିକି ମନେ ରଖିବେ, ୟା ଭିତରୁ ହିଁ ଆସିବ ଆଉ ବାହାରୁ ଆସିବ ନାହିଁ। ତ ଆପଣ ଆରାମସେ ଆନ୍ସର ଦେଇପାରିବେ। ଆଉ ଗୋଟିଏ ମାର୍କ ଆପଣ ଯଦି ଦୁଇଟା କୋଶ୍ଚିନ୍ 2 ମାର୍କ ନିହାତି ଭାବେ ଆସିବ। ତ ଆପଣ ଜାଣିଛନ୍ତି, ଆପଣ 0.25ରେ ବି କଟି ଯାଉଛନ୍ତି। ଜିରୋ ପଏଣ୍ଟ ଜଣେ ଧରିନିଅ 87 ରଖିଛି, ଆଉ ଗୋଟେ ପିଲା 86.75 ରଖିଛି, ସେଇ ପିଲାଟା ମେରିଟ୍ ଲିଷ୍ଟରୁ କଟିଯିବ, ସିଏ ଚାକିରି କରିପାରିବନି, ଏଇ ପିଲାଟା କରିବ। ଆଉ ଏଇ ପିଲା ପୁଣି ବର୍ଷେ ଅପେକ୍ଷା କରିବ, RHT ଆସିବ 2006, ଆମର 2026 ଜାନୁଆରୀରେ ଆସିବ RHT, ସେଥିପାଇଁ ଅପେକ୍ଷା କରିବ। ସେ ଜାନୁଆରୀ ପର୍ଯ୍ୟନ୍ତ ସେ ପ୍ରିପାରେସନ୍ କରିବ, ଫିର୍ ପ୍ରିଲିମ୍ସ ଦେବ, ଆପ୍ଲାଏ କରିବ, ମାସେ 2 ମାସ ଲାଗିବ, ପ୍ରିଲିମ୍ସ ଦେବ, ପ୍ରିଲିମ୍ସ ଦେଲା ପରେ ସେ ପୁଣି ପାସ୍ କରିବ, ତା ପାଇଁ ପରିଶ୍ରମ କରିବ, ତାପରେ ପୁଣି ମେନ୍ ଦେବ, ମେନ୍ ପାସ୍ କରିବ। ତ ଆପଣ ଜାଣିଛନ୍ତି ପୁଣି 1 ବର୍ଷ 1.5 ବର୍ଷ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତ ସେଇ ହିସାବରେ ଆପଣ ପ୍ରିପାରେସନ୍କୁ ଫୁଲ୍ ଦମ୍ରେ କରିବେ। ବର୍ତ୍ତମାନ ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ଆପଣଙ୍କ ପାଖରେ ଏଇ ମାସରେ 25 ଦିନ ରହିଲା, ପୂର୍ବ ମାସରେ 20 ଦିନ ରହିଲା, ଆପଣଙ୍କ ପାଖରେ ରହିଛି ଟୋଟାଲ୍ 45 ଡେଜ୍ ରହିଛି। ତ ଦିନ ଜଲ୍ଦି ଜଲ୍ଦି ଖତମ ହୋଇଯାଉଛି। ତ ଆପଣ ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ପାଖରେ ସିଲାବସ୍ ଅଛି, ସିଲାବସ୍ ଦେଖି ଆପଣ ସେଲ୍ଫ ଷ୍ଟଡି କରିବେ। ମୁଁ ଗୋଟେ କଥା କହି ରଖୁଛି, କେବଳ ୟୁଟ୍ୟୁବକୁ ଆପଣମାନେ ଚାହିଁକି ରହିବେ ତାହେଲେ ଆପଣମାନେ ଭଲ ସ୍କୋର କରିବେ ନାହିଁ। ୟୁଟ୍ୟୁବରେ 50% ଦେବେ ଆଉ 50% ଆପଣମାନେ ସେଲ୍ଫ ଷ୍ଟଡି କରିବେ ନିଜେ। ଆପଣମାନଙ୍କୁ ସାରସ୍ୱତ ଗ୍ରାମାର ବହି ଦେଇଛି, ଏଇଟା ଓଡ଼ିଆ ଗ୍ରାମାରର ସେଲ୍ଫ ଷ୍ଟଡି କରିବେ। ଆଉ ଆପଣମାନେ NCERT ନବମ, ଦଶମ, ଅଷ୍ଟମ ଶ୍ରେଣୀର ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଦେଖିବେ, ସେଇଟା ନିଜେ ସେଲ୍ଫ ଷ୍ଟଡି କରିବେ। ତା ସହିତ ଇଂଲିଶ ଗ୍ରାମାର ମଧ୍ୟ ପେଡ଼ାଗୋଜି ତ ମୁଁ ଦେଇଦେଇଛି, ଆଉ ଆପଣମାନଙ୍କୁ ପେସେଜ ଆସୁଛି, ଆଉ ଗ୍ରାମାର ଆପଣ ଯଦି ଆପଣଙ୍କର କୌଣସି ଗ୍ରାମାର ବହି ଅଛି ସେଇଟା ମଧ୍ୟ ଆପଣ କରନ୍ତୁ, ହେଲ୍ପଫୁଲ୍ ରହିବ। ଆଉ ପେଡ଼ାଗୋଜିରେ ମଧ୍ୟ ମୁଁ ଆପଣଙ୍କୁ ପେଡ଼ାଗୋଜି ପ୍ରୋଭାଇଡ଼ କରୁଛି, ତ ଆପଣମାନେ ସେଲ୍ଫ ଷ୍ଟଡି ମଧ୍ୟ ଘରେ କରିବାକୁ ପଡ଼ିବ। ଖାଲି ଆପଣମାନେ କେବଳ ୟୁଟ୍ୟୁବରେ ଫୋକସ୍ କରିବ ତାହେଲେ ଆପଣମାନେ ଭଲ ସ୍କୋର କରିପାରିବ ନାହିଁ। ତ ଏଇଠି ଆମର କ'ଣ ହେଲା ନା ଗୁଜରୀ ଛନ୍ଦ ହେଲା। ତାପରେ ଆଉ ଗୋଟେ ଜିନିଷ କହୁଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ଡୁବିଯିବା। ତ କ'ଣ ହବ? ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା, ଏଥିପାଇଁ ଆମର ଯେଉଁ ରୂଢ଼ି ବ୍ୟବହାର କରାଯାଉଛି ସେଟା କ'ଣ ହବ? ସେଟା ହେଉଛି ଢୋଲ ଭିତରେ ମୂଷା। ଢୋଲ ଭିତରେ ମୂଷା, ଏଇ ରୂଢ଼ିର ଅର୍ଥ ହେଉଛି ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ ନା ଆତ୍ମବାଚକ? ତ କ'ଣ ହବ ଏଠି ଆମର ସର୍ବନାମ କୋଉଟା?
ସର୍ବନାମ ହେଉଛି କେଉଁଟା ଆମର? ସମସ୍ତ ହେଉଛି ସର୍ବନାମ, ସମସ୍ତର ସର୍ବନାମ। ତ ଏଇଟା କ'ଣ? ଏଇଟା କ'ଣ ଆତ୍ମବାଚକ? ଆତ୍ମବାଚକରେ ଆମର ସ୍ୱ, ନିଜ, ଆପେ, ଆପଣା ଏସବୁ ଆସୁଛି। ସମ୍ବନ୍ଧବାଚକ ନୁହଁ, ଯାହା ତାହା ଯେତେବେଳେ ସେତେବେଳେ ଏସବୁ ଲାଗିବ। ତ ନିର୍ଦ୍ଦେଶ ଏଇ ସେଇ ଏସବୁ ତ ଦେଇନି, ଏହି ନିର୍ଦ୍ଦେଶ କିଛି ଦେଇନି, ତ ଆମର ହେବନି। ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଆପଣମାନେ ଏମିତି ଅପସନ୍କୁ ଏଲିମିନେଟ୍ କରି ମଧ୍ୟ ଆପଣମାନେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝାଳ ବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଏଇ ରୂଢ଼ିର ଅର୍ଥ କ'ଣ ପଚାରିଛି। ଯେଉଁ ନଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ, କଷ୍ଟ ଉପାର୍ଜିତ ଧନ। ତ ଦେଖନ୍ତୁ, ଝାଳ ବୁହା ଧନ ଏଇ ରୂଢ଼ିର ଅର୍ଥ ହେଉଛି କଷ୍ଟ ଉପାର୍ଜିତ ଧନ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ମୁଁ, ଆମେ, ମୋତେ ପ୍ରଭୃତି, ନା ତୁ, ତୁମେ, ଆପଣ, ନା ସେ, ସେମାନେ ଇତ୍ୟାଦି, ନା ସବୁଗୁଡ଼ିକ ଭୁଲ। ତ କ'ଣ ହେବ ଆପଣଙ୍କର? ଆପଣ କ'ଣ ହେବ ନା ପ୍ରଥମ ପୁରୁଷ ସର୍ବନାମ ହେଉଛି ମୁଁ, ଆମେ, ମୋତେ। ଦ୍ୱିତୀୟ ପୁରୁଷ ତୁ, ତୁମେ, ଆପଣ, ତୃତୀୟ ହେଉଛି ସେ, ସେମାନେ। ତ ଆମର ପ୍ରଥମ ପୁରୁଷ ସର୍ବନାମ ପଚାରିଛି, ତ ମୁଁ, ଆମେ, ମୋତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ଅଟେ? ପର୍ଯ୍ୟାୟବାଚୀ ଯାହା ପ୍ରତିଶବ୍ଦ ମଧ୍ୟ ସେଇଆ। ତ ଅରଣ୍ୟର କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ମିହିର, ଅରୁଣ, ରୁଚିର, ଅଟବୀ। କ'ଣ ହେବ? ଅରଣ୍ୟର ପ୍ରତିଶବ୍ଦ ହେଉଛି ଅଟବୀ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଜଣାଇ ରଖୁଛି। ତ ବର୍ତ୍ତମାନ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ ଚାଲିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଏଥିରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ମୁଁ କହି ରଖୁଛି। ଏଥିରେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା ଏଥିରେ ଆପଣଙ୍କୁ 5000 ପାଖାପାଖି MCQର PDF ମିଳିବ, ଯାହାଦ୍ୱାରା ଆପଣଙ୍କୁ ରିଭିଜନ୍ କରିବା ପାଇଁ ଲାଷ୍ଟ 20 ଡେରେ ରିଭିଜନ୍ କରିବାକୁ ସୁବିଧା ହେବ। ତ ଏଥିରେ ଆପଣମାନଙ୍କର ଦେଖନ୍ତୁ, ଏଇ ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ କ'ଣ ଆପଣମାନଙ୍କୁ ନା କ୍ଲାସ୍ ଯାହା ବି ଆମର କ୍ଲାସ୍ ହେଉଛି ୟୁଟ୍ୟୁବରେ, ସବୁ କ୍ଲାସ୍ର PDF ମିଳିଯିବ ଆପଣମାନଙ୍କୁ ଆନ୍ସର୍ ସହିତ। ଆନ୍ସର୍ ଆମର ରାଉଣ୍ଡ ଫିଗର କରିକି ଆପଣଙ୍କୁ ଏଇ ଏମିତି ରାଉଣ୍ଡ ଫିଗର କରିକି ଆପଣଙ୍କୁ ଆନ୍ସର୍ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ଲାଷ୍ଟ 20 ଡେଜ୍ରେ କ୍ୱିକ୍ ରିଭିଜନ୍ କରିବାକୁ ସମୟ ମିଳିବ। କାହିଁକିନା ଆପଣମାନେ ଲାଷ୍ଟ 20 ଡେଜ୍ରେ ଆପଣମାନେ ଭାବିବେ ମୁଁ ଆଗରୁ ତ ପଢ଼ିନଥିବି ଭଲ ଭାବେ, ଭାବିବେ ମୁଁ ଏବେ କ'ଣ କରିବି କ'ଣ ନାହିଁ, ଆପଣମାନେ ଟେନସନ୍ରେ ରହିବେ। ତ ଯଦି ଆପଣ PDF ଥିବ ତାହେଲେ ଆପଣମାନେ କ'ଣ କରିବେ ନା କ୍ୱିକ୍ ରିଭିଜନ୍ କରିପାରିବେ। ଗୋଟେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ 40ରୁ 50 ମିନିଟ୍ ଲାଗୁଛି, 40ରୁ 50 ମିନିଟ୍ ଲାଗୁଛି। ଯଦି ସେଇ ଆପଣଙ୍କର 50ଟା କୋଶ୍ଚିନ୍ ପାଇଁ ଯଦି PDF ଅଛି ତାହେଲେ ଆପଣ 10 ମିନିଟ୍ରେ ସେଇଟାକୁ ଦେଖିପାରିବେ। ତ ସେଇଟାକୁ ଆପଣମାନେ 40 ମିନିଟ୍ରେ 4 ଥର 5 ଥର ରିଭିଜନ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ମାଇଣ୍ଡରେ ଫିଟ୍ ହେଇଯିବ। କିମ୍ବା ଆପଣମାନେ ଦୁଇ ସେଟ୍ ଆପଣଙ୍କର 100ଟା କୋଶ୍ଚିନ୍ ଆପଣମାନେ 20 ମିନିଟ୍ରେ ଆପଣମାନେ ରିଭିଜନ୍ କରିପାରିବେ, ତ ଆପଣଙ୍କୁ ବେନିଫିଟ୍ ହେବ। ତ ଦେଖନ୍ତୁ ଏଥିରେ କ'ଣ କ'ଣ ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ଏଇ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କଲେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ମିଳିବ। 2019ରୁ 2023 ପର୍ଯ୍ୟନ୍ତ 10ଟି କୋଶ୍ଚିନ୍ ପେପର୍, ପ୍ରିଭିୟସ୍ 10 ସେଟ୍ କୋଶ୍ଚିନ୍ paper ମିଳିବ। ତା ସହିତ ଆପଣଙ୍କୁ ଓଡ଼ିଆ ସାରସ୍ୱତ ଗ୍ରାମାର ବହି ଇ ବୁକ୍ ମିଳିବ। ଯେଉଁମାନେ କିଣି ନାହାନ୍ତି ସେମାନଙ୍କୁ ହେଲ୍ପଫୁଲ୍ ରହିବ। ଓଡ଼ିଆ ଗ୍ରାମାର ସାରସ୍ୱତ ଗ୍ରାମାର ବହି ଅଛି ମିଳିବ। ତା ସହିତ ଆପଣମାନଙ୍କୁ ଯାହା ବି ଆମର କ୍ଲାସ୍ ହେଉଛି, କ୍ଲାସ୍ ୱାଇଜ୍ PDF ଆପଣଙ୍କୁ ମିଳିଯିବ। ଆମର ବର୍ତ୍ତମାନ 18 ନମ୍ବର କ୍ଲାସ୍ ଏଇଟା ଓଡ଼ିଆ ଗ୍ରାମାର। ତ ଆପଣ 18ଟା କ୍ଲାସ୍ର 900 କୋଶ୍ଚିନ୍ର PDF ବର୍ତ୍ତମାନ ମିଳିଯିବ ଓଡ଼ିଆ ଗ୍ରାମାରରେ। ଆଉ ଆପଣ ପେଡ଼ାଗୋଜି 10ଟା କ୍ଲାସ୍ ହେଇସାରିଛି, ପେଡ଼ାଗୋଜିରେ 10 11ଟା କ୍ଲାସ୍ ହେଇସାରିଛି। ତ ଆମର 550 MCQ already ଆମର PDF ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଦିଆଯାଇଛି ପିଲାମାନଙ୍କ ପାଇଁ। ତା ସହିତ ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ରେ 10ଟା କ୍ଲାସ୍ ହେଇଛି, ତ 500 MCQର PDF ଦିଆଯାଇଛି ଆମର ଟେଲିଗ୍ରାମରେ, ଯେଉଁମାନେ ପେଡ୍ ଗ୍ରୁପ୍ରେ ଅଛନ୍ତି ସେମାନଙ୍କୁ ଦିଆଯାଇଛି। ତା ସହିତ ଆମର ଇଂଲିଶ ପେଡ଼ାଗୋଜିରେ ଆମର 6ଟା କ୍ଲାସ୍ ହେଇଛି, ତ ସେଥିରେ ଆପଣଙ୍କର 300 କୋଶ୍ଚିନ୍ ଦିଆଯାଇଛି, 300 କୋଶ୍ଚିନ୍। ତା ସହିତ ଆମର ଇଂଲିଶ ଗ୍ରାମାର 3ଟା କ୍ଲାସ୍ ହେଇଛି, ସେଥିରେ ଆପଣଙ୍କୁ 150 କୋଶ୍ଚିନ୍, ମାନେ 450 କୋଶ୍ଚିନ୍ ଦିଆଯାଇଛି। ଏଇଭଳି ଆପଣଙ୍କୁ କ୍ଲାସ୍ ୱାଇଜ୍ ଆମର PDF provide କରାଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି ଆପଣମାନେ ଜଏନ୍ କରିପାରିବେ ଆମର ଏଇ ପେଡ୍ ଗ୍ରୁପ୍ରେ। ଏଥିପାଇଁ ଆପଣଙ୍କୁ କେବଳ ଓନ୍ଲି ₹150 ଫୋନ୍ପେ କଲେ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ଏଥିପାଇଁ ଆପଣଙ୍କୁ ଟେଲିଗ୍ରାମ ଆପଣଙ୍କର ଥିବା ଦରକାର। ଟେଲିଗ୍ରାମ ଅଛି ତାହେଲେ ଆପଣଙ୍କୁ ଜଏନ୍ କରିଦେବି। ଆଉ ନମ୍ବର ରହିଛି ଆପଣଙ୍କ ପାଇଁ ଓନ୍ଲି ₹150 ରହିଛି ଆପଣଙ୍କ ପାଇଁ। ନମ୍ବର ରହିଛି 9337862641। ଏଇ ନମ୍ବର ଆପଣ ଆପଣମାନେ ଫୋନ୍ପେ କରିବେ 150 ରୁପିସ୍, ତାହେଲେ ଆପଣ ଜଏନ୍ କରିଦେବି। ଆଉ ଏଇ ନମ୍ବରରେ ଆପଣ ସ୍କ୍ରିନସଟ୍ ପଠାଇବେ ଆଉ ନିଜର ନେମ୍ ଆଣ୍ଡ ଯେଉଁ ନମ୍ବର ଟେଲିଗ୍ରାମ ଅଛି ସେଇ ନମ୍ବରଟା ଦେବେ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣ ଏସବୁ ବେନିଫିଟ୍ ପାଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଶବ୍ଦଟି ପଦ୍ମର ପ୍ରତିଶବ୍ଦ? ରାଜୀବ, ଅରୁଣ, ସଲିଳ ନା ସମୀର? ତ ଦେଖନ୍ତୁ, ପଦ୍ମର ପ୍ରତିଶବ୍ଦ କେଉଁଟା ବୋଲି ପଚାରିଛି। ପଦ୍ମର ପ୍ରତିଶବ୍ଦ କେଉଁଟା ହେବ? ଆମର ରାଜୀବ ହେବ ପଦ୍ମର ପ୍ରତିଶବ୍ଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଆମର ପ୍ରତିଶବ୍ଦ ମଧ୍ୟ ପୂର୍ବ ବର୍ଷ ପଚାରିଥିଲା, 2022ରେ ପଚାରିଥିଲା ପ୍ରତିଶବ୍ଦ ଉପରେ କେଉଁଟା ସମୁଦ୍ରର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଥିଲା। ତ ସେଥିପାଇଁ ଆପଣମାନଙ୍କର ପ୍ରତିଶବ୍ଦ ମଧ୍ୟ ଦେଖିବା ନିହାତି ଦରକାର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେପରି କାମ ସେପରି ମୂଲ୍ୟ, ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ବିଶେଷଣ ଚିହ୍ନଟ କର। ଏଇଟା ଜମାରୁ ଭୁଲ କରିବେନି, କାହିଁକିନା ମୁଁ ପୂର୍ବରୁ ଆପଣଙ୍କୁ ଜଣେଇଥିଲି ଏଇଟା କେଉଁ ପ୍ରକାରର ବିଶେଷଣ, ସର୍ବନାମିକ ନା ସର୍ବନାମର ନା କ୍ରିୟା ବିଶେଷଣ ନା କ୍ରିୟାଜ। କ୍ରିୟା ବିଶେଷଣଟା ଆମର କ'ଣ? ସେଇଠି ଆପଣଙ୍କର ତ କ'ଣ ନା ଆମର କ୍ରନ୍ଦନ, ରୋଦନ ଏସବୁ ଲାଗିଥିବ, ଭୋଜନ କ୍ଷୟ ଲାଗିଥିବ, ଏସବୁ ଲାଗିନି। କ୍ରିୟା ଆମର ଜଳନ୍ତା, ଉଡ଼ନ୍ତା, ଚଳନ୍ତା ଏସବୁ ଥିବ, ଏସବୁ ତ କିଛି ନାହିଁ। ଆଉ ଏଇଠି କ'ଣ ହେବ ନା ଆପଣଙ୍କର ସର୍ବନାମିକ ବିଶେଷଣ ହେବ। ଦେଖନ୍ତୁ, ସର୍ବନାମିକ ଆଉ ସର୍ବନାମର ବିଶେଷଣ ଏ ଦୁଇଟା ଭିତରେ ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି। ସର୍ବନାମିକ ବିଶେଷଣ କ'ଣ ହେଉଛି ନା ସର୍ବନାମଟା ନିଜେ ବିଶେଷଣ ହେଇଥିବ। ସର୍ବନାମଟା ଯଦି ନିଜେ ବିଶେଷଣ ହେଉଛି, ସିଏ ହେଉଛି ସର୍ବନାମିକ ବିଶେଷଣ। ଆଉ ସର୍ବନାମର ବିଶେଷଣ କ'ଣ ହେଉଛି ନା ସର୍ବନାମର ବିଶେଷଣ ମାନେ ସର୍ବନାମକୁ ବିଶେଷିତ କରୁଥିବ। ଏଇଠି ସର୍ବନାମ ନିଜେ ବିଶେଷଣ ହେଇଥିବ, ଆଉ ଏଇ ସର୍ବନାମରେ ଏଠି କ'ଣ ହେଉଛି ନା ସର୍ବନାମକୁ ବିଶେଷିତ କରୁଥିବ। ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଉଛି। ସାର୍ବନାମିକ ବିଶେଷଣ ଏଇଠି ତ ଆପଣ ଦେଖନ୍ତୁ, ଯେପରି କାମ, କାମ ଗୋଟେ ବିଶେଷ୍ୟ, କାମଟା କିପରି ନା ଯେପରି କାମଟାକୁ ବିଶେଷିତ କଲା। ଯା ଯଦି ବିଶେଷକୁ ବିଶେଷିତ କରିବ ସିଏ ହେଉଛି କ'ଣ ବିଶେଷଣ। ତ ଏଇଟା ବିଶେଷଣ ହେଲା, ମାନେ ଏଇଟା ନିଜେ ସର୍ବନାମ, ସର୍ବନାମ ଯଦି ନିଜେ ବିଶେଷଣ ହେଉଛି ସେଇଟା ହେଉଛି ସାର୍ବନାମିକ ବିଶେଷଣ। ଆଉ ଯଦି ଆମର ଏଇଠି କହୁଛି ସେ ଧାର୍ମିକ ଅଟେ, ସେ ଧାର୍ମିକ ଅଟେ, ସେ ହେଉଛି କ'ଣ ଗୋଟେ ସର୍ବନାମ। ଏଇଠି କ'ଣ ହେଉଛି ନା ସର୍ବନାମକୁ ଆମର କ'ଣ କରୁଛି ନା ବିଶେଷିତ କରୁଛି, ତାହେଲେ କ'ଣ ହବ? ଏଇଟା ହେଉଛି ଆମର ସର୍ବନାମର ବିଶେଷଣ। ସର୍ବନାମ ଏଇଠି ନିଜେ ବିଶେଷଣ ହଉନି ନା, ଧାର୍ମିକ ହେଉଛି ବିଶେଷଣ, କିନ୍ତୁ ସର୍ବନାମକୁ ବିଶେଷିତ କରୁଛି, ସେଥିଯୋଗୁଁ ଆମର କ'ଣ ହବ? ଏଇଟା ସର୍ବନାମର ବିଶେଷଣ। ତ ଆପଣମାନେ ବୁଝିପାରୁଥିବେ, ସର୍ବନାମର ବିଶେଷଣ ହେଉଛି ଯିଏକି ସର୍ବନାମକୁ ବିଶେଷିତ କରେ, ଆଉ ସାର୍ବନାମିକରେ ନିଜେ ସର୍ବନାମ ବିଶେଷଣ ହୋଇଥାଏ। ତ ଏଇଟା ଆମର ଏଇଟା କ'ଣ ହବ? ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳେ ନିୟମ ନାସ୍ତି, ଏଇ ଲୋକବାଣୀଟିର ଅର୍ଥ କ'ଣ ପଚାରିଛି। ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅସମୟରେ କୌଣସି ସ୍ଥାନକୁ ଯିବା ଉଚିତ ନୁହେଁ, ଅକାଳ ପଡ଼ିଲେ କଥା ସରିଲା, ଅକାଳରେ ବିଶେଷ କାର୍ଯ୍ୟ ନାହିଁ। କ'ଣ ହବ ଏଇଟା ଆମର? କ'ଣ ହବ ନା ଏଇଟା ଆପଣ ହେଇଯିବ ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବପର ହୋଇନଥାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ବାକ୍ୟଟିର ଅପେକ୍ଷା ଶବ୍ଦଟି କେଉଁ ସୂଚକ ଅବ୍ୟୟ ଅଟେ? ତୁମ ଅପେକ୍ଷା ସେ ଯଥେଷ୍ଟ ଆଗୁଆ, ଏଠି ଯେଉଁ ଅପେକ୍ଷା ଅଛି, ଅପେକ୍ଷାଟା କେଉଁ ପ୍ରକାରର ଅବ୍ୟୟ? ବିଭକ୍ତି ସୂଚକ, ପଦାନ୍ୱୟୀ, ବିପ୍ସାର୍ଥକ ନା ସମ୍ବୋଧନ? ଅପେକ୍ଷାଟା ହେଉଛି କ'ଣ ନା ପଦାନ୍ୱୟୀ ଅବ୍ୟୟ। ଅପେକ୍ଷା ହେଇଗଲା, ସହ ହେଇଗଲା, ସହିତ ହେଇଗଲା, ପ୍ରାୟ ହେଲା, ବିନା ହେଲା, ଏସବୁ ହେଉଛି କ'ଣ ଆମର ପଦାନ୍ୱୟୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଋଷି ଜଟା ଛିଣ୍ଡାଇବା, ଏଇ ରୂଢ଼ିର ଅର୍ଥ କ'ଣ? ଦୃଢ଼ ବଚନ ବା ଆର୍ଷବଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ତ କ'ଣ ହେବ? ଋଷି ଜଟା ଛିଣ୍ଡାଇବା, ଏଇ ରୂଢ଼ିର ଅର୍ଥ ହେଉଛି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତୁଳସୀ ଦୁଇ ପତ୍ରରୁ ବାସେ, ଓଳିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ କ'ଣ ହେବ?
ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯଶୋଧନ କେଉଁ ସମାସ ଅଟେ? ଅଲୁକ, ରୂପକ କର୍ମଧାରୟ, କର୍ମଧାରୟ ନା ନିତ୍ୟ? ତ କ'ଣ ହବ ଆମର? ଯଶ, ଯଶ ରୂପକ ଧନ, ଯଶୋଧନ। ତ ଏଠି ରୂପକ କର୍ମଧାରୟ ସମାସ ହବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟାଂଶ ନା ଆକାଂକ୍ଷା ନା ଯୋଗ୍ୟତା ନା ଆସତି? ତାକୁ କ'ଣ କୁହାଯାଏ? ଆକାଂକ୍ଷା ବୋଲି କୁହାଯାଏ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାର ନାଁ କ'ଣ? ମୁଁ ଆପଣଙ୍କୁ କହିଛି, ବହୁତ ଥର କହିଲି, ବର୍ତ୍ତମାନ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାର ନାହିଁ। ଯଦି ଗୋଟିଏ ସମାସରେ ଦୁଇ ବା ତତୋଧିକ ପଦ ମିଶିକିରି ଗୋଟିଏ ପଦ ହେଉଛି ଆଉ ପ୍ରତି ପଦର ପ୍ରାଧାନ୍ୟ, ମାନେ ଉଭୟ ପରପଦ ଆଉ ପୂର୍ବ ପଦର ପ୍ରାଧାନ୍ୟ ରହୁଛି, ସେଟା କ'ଣ ହେବ? ଦ୍ୱନ୍ଦ୍ୱ ସମାସ କହିଥିଲି। ଦ୍ୱନ୍ଦ୍ୱ ସମାସରେ ଉଭୟ ପରପଦ ଆଉ ପୂର୍ବ ପଦର ପ୍ରାଧାନ୍ୟ ରହେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଇବାକୁ ଇଚ୍ଛାର ଏକପଦୀକରଣ କ'ଣ ହେବ? ବୁଭୁକ୍ଷୁ, ପିପାସା, ମୁମୁକ୍ଷା ନା ପ୍ୟାସା? ପିଇବାକୁ ଇଚ୍ଛା କ'ଣ ହେଉଛି? ପିପାସା। ପିଇବାକୁ ଇଚ୍ଛୁକ ଥିବ ତାହେଲେ କ'ଣ ହେବ? ଇଚ୍ଛୁକ ଦେଇଛି ମାନେ ପି ପା ସୁ ହେବ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୂଷାର ଠିକ୍ ଶୁଦ୍ଧ ଶବ୍ଦଟି ଲେଖ। ମୂଷା, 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 କୋଉଟା ଆମର ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। କୋଉଟା ଆମର ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ତ ମୂଷା କ'ଣ ହେବ? ମୂଷା କେମିତି ହେବ ନା ଆମର ମରେ ଦୀର୍ଘ ଉ ମୂର୍ଦ୍ଧନାଂଶରେ ଆକାର। ତ ଆମର ଏଇଠି ଆମର ହର୍ଷ ରହିଛି, ଦନ୍ତସ ଅଛି, ଏଇଟା ହେବନି, ଦନ୍ତସ ହେବନି। ଏଇଠି ଆମର ହର୍ଷ ଅଛି, ଏଇଟା ହେବନି। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ମୂଷା, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରହଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦୀକରଣ ଆମର ଗୋଟାଏରୁ ଦୁଇଟା କ୍ୱେଶ୍ଚିନ୍ ପ୍ରତି ଏକ୍ଜାମରେ ଆସୁଛି, ଦୁଇଟା କ୍ୱେଶ୍ଚିନ୍ ନିହାତି ଆସୁଛି ଆପଣଙ୍କର ଏକ ପଦୀକରଣ। ତ ଏକ ପଦୀକରଣ ଆପଣମାନେ ଜମାରୁ ସ୍କିପ୍ କରିବେନି। ଏକ ପଦୀକରଣ ଆରାମସେ ଆପଣ ଦେଇପାରିବେ। ଗ୍ରହଣ ଯୋଗ୍ୟ, ଗ୍ରହିତା, ଗ୍ରହଣ ନା ଗ୍ରହଣୀୟ? ଗ୍ରହଣ କରେ ଯେ ସେ ଏକ ପଦରେ କ'ଣ ହେବ ନା ଗ୍ରହିତା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗ୍ରହିତା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରୟ କରିବା ଏହା କେଉଁ ପ୍ରକାରର କ୍ରିୟା? ଅସମାପିକା, ଅକର୍ମକ, ଏକକ ନା ମିଶ୍ର? ତ ଆରାମସେ ଦେଇପାରିବେ, ମୁଁ ବହୁତ ଆପଣଙ୍କୁ କହିଛି। କ୍ରୟ ଗୋଟେ କ୍ରିୟା, କରିବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି, ମିଶିଛି ମାନେ କ'ଣ? ମିଶ୍ର କ୍ରିୟା। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତାକାରକ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ? ପ୍ରଧାନ, ଅପ୍ରଧାନ, ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ ଆମର ଅଛି, ଏଇଟା ବାକ୍ୟ ଉପରେ ଅଛି। କର୍ମରେ ମୁଖ୍ୟ କର୍ମ, ଗୌଣ କର୍ମ ଅଛି, କିନ୍ତୁ ଆମର କାରକ ପଚାରିଛି କେତେ ଭାଗରେ ବିଭକ୍ତ ଆମର କର୍ତ୍ତା କାରକ, ସେଇଟା ହେଉଛି ମୁଖ୍ୟ କର୍ତ୍ତା ଆଉ ପ୍ରଯୁଜ୍ୟ କର୍ତ୍ତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ମୁଖ୍ୟ କର୍ତ୍ତା ଓ ପ୍ରଯୁଜ୍ୟ କର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଏ କ୍ୱେଶ୍ଚିନ୍ ଆପଣଙ୍କର 2019ରେ ଆମର ପଚାରିଥିଲା। 2019ରେ ଆମର ଶବ୍ଦ ଭଣ୍ଡାର ଉପରେ କ୍ୱେଶ୍ଚିନ୍ ପଚାରିଥିଲା। ଆମର ଦେଶଜ, ବୈଦେଶିକ, ଆଉ ଆମର ଅଛି ଜାବନିକ, ଆଉ ତତ୍ସମ, ତଦ୍ଭବ, ସେଥିରେ ପାର୍ସୀ ଅଛି, ପର୍ତ୍ତୁଗୀଜ ଅଛି, ସବୁ ଆସୁଛି। ତ ବୈଦେଶିକ ଆସୁଛି। ତ ସେ କହୁଛି କେଉଁଟା ଆମର ବୈଦେଶିକ ଶବ୍ଦ ନୁହେଁ? ଫରସ, ଅସଲ, ତାଟି, ମହଲ। ତ ଫରସ, ଅସଲ ଆଉ ମହଲ ଏସବୁ ହେଉଛି କ'ଣ? ବୈଦେଶିକ ଶବ୍ଦ। କିନ୍ତୁ ତାଟି ହେଉଛି ଗୋଟେ ଦେଶଜ ଶବ୍ଦ। ଗୋଟେ କ'ଣ ନା ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ତାଟି ବୈଦେଶିକ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତାଙ୍କ ଗୋଡ଼ ସେକା ହେଉଛି, ତାଙ୍କ ଗୋଡ଼ ସେକା ହେଉଛି, ଏଥିରେ କେଉଁଟି କୃଦନ୍ତ ପଦ ବୋଲି ସେ ପଚାରିଛି। ତାଙ୍କ ନା ଗୋଡ଼ ନା ସେକା ନା ହେଉଛି? ତ ତାଙ୍କ ଗୋଡ଼ ସେକା ହେଉଛି, ଏଠି କୃଦନ୍ତ ପଚାରିଛି। କୃଦନ୍ତ କ'ଣ ହେବ ନା ଆମର ସେକା, ସେକାଟା ହେଉଛି କୃଦନ୍ତ। କେମିତି ହେଲା ନା ସେକାକୁ ଯଦି ଆମେ ତାକୁ ଯଦି ବାହାର କରିବା ତ କ'ଣ ହେବ ନା ସେକ୍ ଯୁକ୍ତ ଆ, ସେକା। ଆମର ସେକ୍ ଧାତୁ ସହିତ ଆ ପ୍ରତ୍ୟୟ ଲାଗିକି ସେକା ହେଇଛି। ସେକାଟା ହେଉଛି ଗୋଟେ କୃଦନ୍ତ। ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା କୃଦନ୍ତ ହେଉଛି। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଧଟି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି?
ଯୋଗ୍ୟତା ଅଭାବରୁ, ଆକାଂକ୍ଷା ରହିଥିବାରୁ, ନା ଆସକ୍ତିର ଅଭାବ, ନା ଖଣ୍ଡବାକ୍ୟ ହୋଇଥିବାରୁ। ଗଧଟି ଗୀତ ଗାଉଛି, ଗଧ କେବେ ଗୀତ ଗାଏ କି? ଗଧ କେବେ ଗୀତ ଗାଉଛି କି? ଗଧଟା ପାଣି ପିଉଛି କହିପାରିବା। ଗଧଟା ଗୀତ ଗାଉଛି ମାନେ କ'ଣ ଏଇଟା ଯୋଗ୍ୟତା ଅଛି କି? ତାର ଯୋଗ୍ୟ ଅଛି କି? ସେ କ'ଣ ଗୀତ ଗାଇବା ପାଇଁ ଯୋଗ୍ୟ କି? ଯୋଗ୍ୟ ନୁହଁ। ସେଥିପାଇଁ ଏଇଟା ଯୋଗ୍ୟତାର ଅଭାବ ଥିବାରୁ ଏଇଟା ଗୋଟେ ବାକ୍ୟ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନରମ କି ପ୍ରକାରର ଶବ୍ଦ? ଦେଶଜ ନା ପର୍ତ୍ତୁଗୀଜ ନା ଇଂରାଜୀ ମୂଳ ନା ଜାବନିକ? ନରମଟା ହେଉଛି କ'ଣ? ଗୋଟେ ଜାବନିକ ଶବ୍ଦ। ସେଭଳି ତହସିଲଦାର, ତହସିଲଦାର ଏଇଟା ମଧ୍ୟ ଗୋଟେ ଜାବନିକ ଶବ୍ଦ। ଏଇ କୋଶ୍ଚିନ୍ଟା ପଚାରିଥିଲା କେବେ? ଏଇ କୋଶ୍ଚିନ୍ଟା ତହସିଲଦାର ପଚାରିଥିଲା 2019ରେ ପଚାରିଥିଲା। 2019 ଆମର CHT, ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଏକ୍ଜାମରେ ପଚାରିଥିଲା। ଆଉ ଏଇ ନରମଟା ପଚାରିଥିଲା, ଏଇଟା କୋଉଥିରେ ନା ଏଇଟା SSBର SSB PGTର କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଫି କି ପ୍ରକାରର ଶବ୍ଦ? ତୁର୍କୀ, ଇଂରାଜୀ, ପର୍ତ୍ତୁଗୀଜ ନା ଆରବୀ? କଫିଟା କ'ଣ ହେଉଛି? କଫିଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘର ମୁହାଁ ଏଇ ପଦଟିର ବ୍ୟାସ ବାକ୍ୟ କ'ଣ ହବ? ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘର ପାଇଁ ମୁହାଁ ନା ଘରର ମୁହଁ? କ'ଣ ହବ? ଘରକୁ ମୁହାଁ, ଘର ମୁହାଁ। ଏଇଟା କୋଉ ସମାସ ହବ? କୁ ମାନଙ୍କୁ ଲାଗିଛି ମାନେ କ'ଣ ହବ? ଆମର ବିଭକ୍ତି ଲାଗିଛି ମାନେ କ'ଣ ହବ? ଏଇଟା ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେଇ ପଦର ସମଷ୍ଟିକୁ କ'ଣ କହିବା? ପରସ୍ପର ସମ୍ପର୍କ ଥିବା କେତେକ ପଦ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ସେଇ ପଦର ସମଷ୍ଟି କ'ଣ କୁହାଯିବା? ଛନ୍ଦ କହିବା ନା ବାକ୍ୟ ନା ବିଭକ୍ତି ନା ବିଶେଷ୍ୟ? ତା କ'ଣ କହିବା ନା ବାକ୍ୟ ବୋଲି କହିବା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସତ୍ୱବିଧି ଅନୁସାରେ, ସତ୍ୱବିଧି ନିୟମ ଅନୁସାରେ ଠିକ୍ ଶବ୍ଦଟି ଚିହ୍ନାଅ। ଏଇଟା ବିଧି ନୁହଁ, ଏଇଟା ବିଧି ତଳେ ଏମିତି ହେବା କଥା, ମୁଁ ଟିକେ ହଳନ୍ତ ହେଇଯାଇଛି, ଟିକେ ମିଷ୍ଟେକ୍ ହେଇଛି, ସେଟା ଆପଣମାନେ ଆଡ଼ଜଷ୍ଟ କରିନେବେ। ସତ୍ୱବିଧି ଅନୁସାରେ, ସତ୍ୱବିଧି ନିୟମ ଅନୁସାରେ କୋଉଟା ଆମର ଶୁଦ୍ଧ ଶବ୍ଦ? ଚିକିତ୍ସା, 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 ଚିକିତ୍ସା। ସତ୍ୱବିଧି ମାନେ ଆମର ମୂର୍ଧନ୍ୟାଂଶ ରହିବ। ଏଇଟା ତ ଆମର କ'ଣ? ଏଇଟା ଆମର କ'ଣ ତାଲବସ୍ୟ ହେବନି, ଏଇଟା ଆମର କ'ଣ ଦନ୍ତସ ଦେଇଛି ହେବନି। ଏଇ ଦୁଇଟାରେ ଆମର ଚିକିତ୍ସା, ଚିକିତ୍ସା ଆମର କ'ଣ ଅଛି ନା ମୂର୍ଧନ୍ୟାଂଶ ଅଛି ଆମର, କିନ୍ତୁ ଏଥିରେ କ'ଣ ହେଉଛି ନା ଚରେ ଆମର କ'ଣ ହେବ? ହର୍ଷ ରହିବ, କରେ ଦୀର୍ଘ ରହିବ, ଆଉ ଆମର ମୂର୍ଧନ୍ୟାଂଶରେ ରେଫ ଆକାର ରହିବ। ଏଇଠି କିନ୍ତୁ ଓଲଟା ଦେଇଛି, ଚରେ ଦୀର୍ଘ ଦେଇଛି, କର ହର୍ଷ ଦେଇଛି, ଏଇଟା ଆମର ଭୁଲ ଅଛି। ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଚିକିତ୍ସା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଠିକ୍ ଶବ୍ଦଟି ଚିହ୍ନାଅ। ଶୁଦ୍ଧ ଶବ୍ଦ ଦୁଇଟା କ୍ୱେଶ୍ଚିନ୍, ଶୁଦ୍ଧ ବାକ୍ୟ ଦୁଇଟା, ଚାରିଟା କ୍ୱେଶ୍ଚିନ୍ ଆସୁଛି। ସେଇ ଆମର ଶୁଦ୍ଧ ବାକ୍ୟରେ ମଧ୍ୟ ସେ ଶବ୍ଦଟାକୁ ହିଁ ଇଣ୍ଡିକେଟ୍ କରୁଛି। ତ ଚାରିଟା କ୍ୱେଶ୍ଚିନ୍ ଆସୁଛି, ନିହାତି ଆପଣମାନେ ଶୁଦ୍ଧ ଶବ୍ଦ ଉପରେ ଦେଖିନେବେ। ଆଉ ଆମର ସାରସ୍ୱତ ଗ୍ରାମାର ବହିରେ ଅଲରେଡ଼ି ଦେଇଛି, ବହୁତ ଗୁଡ଼ାଏ ଦେଇଛି ଶୁଦ୍ଧ ଶବ୍ଦ ଉପରେ, ସେଗୁଡ଼ାକୁ ନିହାତି ଦେଖିନେବେ। ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ, କୋଉଟା ଆମର ଶୁଦ୍ଧ? ସାକ୍ଷୀ ଗୋପାଳରେ ଆମର କ'ଣ ହେବ? ଆମର ଷ୍ଟାର୍ଟିଂରେ ଆମର ଦନ୍ତ ସ ରହିବ, ଏଇଟା ଆମର ତାଲବସ୍ୟ ଅଛି, ଏ ଦୁଇଟା କଟିଗଲା। ଆଉ ସାକ୍ଷୀ ଗୋପାଳ ଆମର କ'ଣ କ୍ଷରେ ଆମର କ'ଣ ରହିବ ନା ହର୍ଷଇ ରହିବ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ଏ କୋଶ୍ଚିନ୍ଟା ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍ ଥିଲା। ଏ କୋଶ୍ଚିନ୍ ଯେତେବେଳେ ଓଟିଇଟିରେ ଓଏସଟିରେ ଆସିଥିଲା, ତ ସାକ୍ଷୀ ଗୋପାଳ, କାହିଁକିନା ସାକ୍ଷୀ ଗୋପାଳ ଯେଉଁ ଏରିଆ ସେ ଦୀର୍ଘ ହିଁ ଲେଖାଯାଇଛି, ତ ପିଲାମାନେ ବହୁତ କମ୍ ଏଇଟା ଉପରେ ମାନେ ୟା ଉପରେ କ'ଣ କରିଥିଲେ ନା ପିଲାମାନେ ଚ୍ୟାଲେଞ୍ଜ କରିଥିଲେ, ତ ଫିର୍ ବି ସେମାନଙ୍କର ଆସିନଥିଲା, କାହିଁକିନା ଆମର ସାରସ୍ୱତ ଗ୍ରାମାର ବହିରେ ସାକ୍ଷୀ ଗୋପାଳ ଏମିତି ଲେଖାଯାଇଛି। ତ ଏଇଟାକୁ ହିଁ ସେ ମାନିଥିଲା ବୋର୍ଡ଼, ଆମର ଓଡ଼ିଶା ବୋର୍ଡ଼। ସେଥିପାଇଁ ଦୀର୍ଘ ହିଁ କେବେ ମାରିବେ ନାହିଁ, ଭୁଲ କରିବେ ନାହିଁ ସେ ବୋର୍ଡ଼। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ଆଉ କିଛି ପିଲା ଆମର ମାମୁଁ ଆସିଥିଲା ଗୋଟେ କୋଶ୍ଚିନ୍ OSTT ୟା OTTରେ ଆସିଥିଲା ପୂର୍ବରୁ, ତ ମାମୁଁରେ ଚନ୍ଦ୍ରବିନ୍ଦୁ କେବେ ବି ରହିବନି। ପିଲାମାନେ ଏଇଟାକୁ ନେଇକି ମଧ୍ୟ କ'ଣ କରିଥିଲେ ନା ଆମର ଯେଉଁ କ'ଣ କରିଥିଲେ ନା ଏଇଟାକୁ ନେଇକି ସେମାନେ ଚ୍ୟାଲେଞ୍ଜ କରିଥିଲେ। ତ ମାମୁଁ ଏମିତି ହେବ, ମରେ ଆକାର ମରେ ହର୍ଷ, ମାମୁଁ ଏମିତି ହେବ, ଆଉ ଚନ୍ଦ୍ରବିନ୍ଦୁ କେବେ ବି ଲାଗିବ ନାହିଁ। ସେଥିପାଇଁ ଆପଣମାନେ କେବେ ବି ଚ୍ୟାଲେଞ୍ଜ କରିବେ ନାହିଁ କି ଆପଣମାନେ କମ୍ପ୍ଲେନ୍ କରିବେ ନାହିଁ, ମାମୁଁରେ ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ରୂପଟି ଚିହ୍ନଟ କର। ପ୍ରବଜନ, ପ୍ରବର୍ଜନ, ପ୍ରବଜ୍ରନ, ପ୍ରବ୍ରଜନ, କୋଉଟା ଶୁଦ୍ଧ ଶବ୍ଦ ବୋଲି ସେ ପଚାରେ। ଶୁଦ୍ଧ ଶବ୍ଦ କୋଉଟା ହବ ନା ଆପଣମାନଙ୍କର ପ୍ରବର୍ଜନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପ୍ରବର୍ଜନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ଶବ୍ଦ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର।
ନିଷ୍କ୍ରିୟଜନ, ନିଷ୍ପ୍ରୟୋଜନୀୟ, ନିଷ୍ପ୍ରୟୋଜନ, ନିଷ୍ପ୍ରୟଜନ। କ'ଣ ହେବ କରେକ୍ଟ ଆନ୍ସର? ଆମର କରେକ୍ଟ ଆନ୍ସର ହେଉଛି ନିଷ୍ପ୍ରୟୋଜନ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଦିଗ୍ବଳୟର ପ୍ରତିଶବ୍ଦ କ'ଣ? ଆକାଶ, ପ୍ରକାଶ, ନୀଳାମ୍ବର ନା ଦିଗନ୍ତ? ଦିଗ୍ବଳୟର ପ୍ରତିଶବ୍ଦ ହେଉଛି ଦିଗନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିଶଯୁକ୍ତ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତୁଲ୍ୟ ଅର୍ଥରେ, କେଉଁ ଅର୍ଥରେ? ଅଭ୍ୟାସ ଅର୍ଥରେ, ଅଛି ଅର୍ଥରେ ନା ଜାତ ଅର୍ଥରେ? ନିଶଯୁକ୍ତ ଉଆ ନିଶୁଆ, ଏଇଠି ଉଆ ପ୍ରତ୍ୟୟଟା ଅଛି ଅର୍ଥରେ ବ୍ୟବହାର କରାଯାଇଛି, ଅଛି ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା, ପୁଷ, ପୌଷ ନା ପୁଷ ମାସ? ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ କ'ଣ ହେବ? ପୌଷ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅପସନ୍ ନମ୍ବର C ହେବ କରେକ୍ଟ ଆନ୍ସର ବା ଗ। ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ପୌଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ? ଧନଶାଳୀରେ କୋଉ ପ୍ରତ୍ୟୟ ଲାଗିଛି? ଶାଳୀ, ଆଳି, ଆଳି ନା ଶାଳୀନ? ଆମର କ'ଣ ହବ ନା ଧନ ଯୁକ୍ତ ଶାଳୀନ, ଶାଳୀନ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର, ଶାଳୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶାରୀରିକ ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଅଛି? କୁଶଳାର୍ଥରେ, ଭିନ୍ନାର୍ଥରେ, ସମ୍ବନ୍ଧାର୍ଥରେ ନା କୃତାର୍ଥରେ? ଶାରୀରିକ, ଶରୀର ଯୁକ୍ତ ଇକ, ଶରୀର ଯୁକ୍ତ ଇକ ଶାରୀରିକ, ଏଇଠି ଆମର କୋଉ ଅର୍ଥରେ? ସମ୍ବନ୍ଧ ଅର୍ଥରେ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ସମ୍ବନ୍ଧାର୍ଥେ ଚତୁର୍ଥ, ସମ୍ବନ୍ଧାର୍ଥେ ଏଇଠି ଆମର କ'ଣ ହେଇଛି ନା ଇକ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛି ଅର୍ଥରେ ଆ ପ୍ରତ୍ୟୟ ଯୁକ୍ତ ଶବ୍ଦଟି ବାଛିକି ଲେଖ। ଦାଢ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। କ'ଣ ହବ? ଅଛି ଅର୍ଥରେ ଆ ପ୍ରତ୍ୟୟ କୋଉଠି ଲାଗିଛି? ଆମର ଦାଢ଼ି ଯୁକ୍ତ ଆ ଦାଢ଼ିଆ, ଏଠି ଅଛି ଅର୍ଥରେ ଆ ପ୍ରତ୍ୟୟ ଲାଗିଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅକସ୍ମାତ ଜାତ ଏକ ପଦରେ କ'ଣ ହେବ? ଆକସ୍ମିକ ନା ହଠାତ୍ ନା ତାତ୍କାଳିକ ନା ସହସା? ଅକସ୍ମାତ ଜାତ ଏକ ପଦରେ କ'ଣ ହେବ? ଆକସ୍ମିକ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ଆକସ୍ମିକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟଟି କେଉଁଟି? କୋଉଠି ଆମର ଉଆ ପ୍ରତ୍ୟୟ ଲାଗିଛି ଅଭ୍ୟାସ ଅର୍ଥରେ? ମିଛୁଆ, ବଳୁଆ, ନାଟୁଆ ନା ଶାଗୁଆ? ତ କ'ଣ ହେବ? ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ କୋଉଠି ଲାଗିଛି? ଆମର କ'ଣ ହେବ ନା ଅଭ୍ୟାସ ଅର୍ଥରେ ମିଛ ଯୁକ୍ତ ଉଆ ମିଛୁଆ। Option number A, option number କ ହେଉଛି କରେକ୍ଟ ଆନ୍ସର, ମିଛ ଯୁକ୍ତ ଉଆ ମିଛୁଆ। ସେଇଭଳି ଆପଣଙ୍କର ସନାତନର ମୂଳ ଶବ୍ଦଟି ଲେଖ ବୋଲି କହୁଛି। ସନା, ସଦା, ସଦ୍ୟ, ସନ। ତ କ'ଣ ହେବ? ସନାତନର ମୂଳ ଶବ୍ଦ ହେଉଛି ସଦା। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ସଦା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ ନୁହେଁ? ମାରୁତ, ଶୀତାଂଶୁ, ନିଶାକର, ଔଷଧୀଶ। ଆମର ପ୍ରତିଶବ୍ଦ ଉପରେ ଏକ୍ଜାମରେ ଆସୁଛି, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ତ ପ୍ରତିଶବ୍ଦ କୋଉଟା ନୁହେଁ ଚନ୍ଦ୍ରର? ଚନ୍ଦ୍ରର ପ୍ରତିଶବ୍ଦ ଶୀତାଂଶୁ ଅଟେ, ନିଶାକର ଅଟେ, ଔଷଧୀଶ ଅଟେ, ଏସବୁ ଆମର ଚନ୍ଦ୍ରର ପ୍ରତିଶବ୍ଦ ଅଟେ। କିନ୍ତୁ ମାରୁତ ଏଇଟା ପବନର ପ୍ରତିଶବ୍ଦ, ଚନ୍ଦ୍ରର ନୁହେଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରହସ୍ୟ ଖୋଲିଯିବା ଅର୍ଥରେ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? ହାତ ଖର୍ଚ୍ଚା ହେବା, ଗୁମ୍ ମାରି ବସିବା, ଗୁମର ଫିଟିବା, ଖାଲ ଖୋଳିବା। ଖାଲ ଖୋଳିବା କ'ଣ ହେବ? ଗୁମର ଫିଟିବା, ଏଇ ରୂଢ଼ିର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ଗୁମର ଫିଟିବା ରୂଢ଼ିର ଅର୍ଥ ହେଉଛି ରହସ୍ୟ ଖୋଲିଯିବା। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଟୋଟାଲ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜି 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଆପଣ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।